Hello everyone, welcome back to RBS Odisha. ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସୋ ରିସେଣ୍ଟଲି ଆପଣମାନେ ସମସ୍ତେ ଶୁଣିଥିବେ କି ପାର୍ଲାମେଣ୍ଟରୁ 146 ଏମ୍ପିଜ୍କୁ ସସ୍ପେଣ୍ଡ କରାଯାଇଛି, ଯେଉଁଟାକି ଆପଣଙ୍କ ଅଲମୋଷ୍ଟ 25% ଅଫ୍ ଇଣ୍ଡିଆର ପପୁଲେସନ୍ ତାଙ୍କୁ ରିପ୍ରେଜେଣ୍ଟ କରୁଥିଲେ। ସୋ ଆମେ ଏ ଭିଡ଼ିଓ ଭିତରେ ଜାଣିବା କି ଏମ୍ପିଜ୍ ମାନେ କେମିତି ସସ୍ପେଣ୍ଡ ହୁଅନ୍ତି ଆଣ୍ଡ କ'ଣ କ'ଣ ରୁଲ୍ ଅଛି ଯାହାଦ୍ୱାରା ଆମର ଏମ୍ପିଜ୍କୁ ସସ୍ପେଣ୍ଡ କରାଯାଏ। ସୋ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା, but before that, if you are new to the channel, then subscribe to RBS Odisha. So MPs କାହିଁକି ସସ୍ପେଣ୍ଡ କରାଯାଇଛି? ଫାର୍ଷ୍ଟ ହେଲା, ଆମର ଚାରିଟା ମେନ୍ ରିଜନ୍ ଅଛି କି ଯେଉଁଥିପାଇଁ ଆମର କ'ଣ କରାଯାଇପାରିବ, ଏମ୍ପିଜ୍ ମାନଙ୍କୁ ସସ୍ପେଣ୍ଡ କରାଯାଇପାରିବ। ଏମ୍ପିଜ୍ ହେଲା କ'ଣ? ମେମ୍ବର ଅଫ୍ ପାର୍ଲାମେଣ୍ଟ, ଯେଉଁଟା ଇନକ୍ଲୁଡ୍ କରୁଛି ଆପଣଙ୍କର କାହାକୁ ନା ଲୋକସଭାକୁ ଆଣ୍ଡ ରାଜ୍ୟସଭାକୁ। ଏଇ ଯେଉଁ ଭିଡ଼ିଓ ଏବେ ଯେତେବେଳେ ବନଉଛି, ସେତେବେଳେ 146 till now ଆପଣଙ୍କ କ'ଣ ହେଇଛି ନା ସସ୍ପେନସନ୍ ହେଇସାରିଛି। ତ ଆର ଚାରିଟି ମେନ୍ ରିଜନ୍ ଅଛି, mainly four reasons are there, ଯେଉଁଥିପାଇଁ ଆପଣଙ୍କର କ'ଣ ହେଇପାରିବ ନା ଏମ୍ପିଜ୍ ମାନଙ୍କୁ ସସ୍ପେଣ୍ଡ କରାଯାଇପାରିବ। ଫାର୍ଷ୍ଟ ହେଲା କ'ଣ? Lack of time for MPs to raise important matters. ଦେଖନ୍ତୁ, ଆମେ ଯେତେବେଳେ ଆମର ଗୋଟେ ଡେମୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟ ଅଛି, India is a democracy, that means ଆପଣ କହିପାରିବେ ସବୁଠାରୁ ୱାର୍ଲଡର ବଡ଼ ଡେମୋକ୍ରେସି ହେଲା କିଏ ନା ଇଣ୍ଡିଆ। ତ people choose their leader and they go to the parliament. ସେଠି ଯାଇକି ସେମାନେ କ'ଣ କରନ୍ତି? ତାଙ୍କ ପାଇଁ କିଛି ରୁଲ୍ ବନାନ୍ତି। ଲେଜିସ୍ଲେଚରରେ ଆମର କ'ଣ ବନେ ନା ଲ ବନିଥାଏ। ତ ଯଦି ତାଙ୍କୁ ପ୍ରପର ଟାଇମ୍ ମିଳିବନି, ତାଙ୍କର ଯେଉଁ ଇମ୍ପୋର୍ଟାଣ୍ଟ ମ୍ୟାଟର ଅଛି ତାଙ୍କ ପାଇଁ ପ୍ରପର ଟାଇମ୍ ମିଳିବନି, ତ ସେମାନେ କ'ଣ କରିପାରିବେ? ଡିସରପ୍ସନ୍ କରିପାରିବେ। ତ ଏଇଟା ଗୋଟେ ଫାର୍ଷ୍ଟ ରିଜନ୍। ସେକେଣ୍ଡ ରିଜନ୍ ହେଲା କ'ଣ? Unresponsive government leading to retaliatory action by the ruling party. ଯଦି ଗଭର୍ଣ୍ଣମେଣ୍ଟ ଯିଏ ଥିବ ତାର କୌଣସି ରେସ୍ପନ୍ସ ହିଁ ନଥିବ କେଉଁ ମ୍ୟାଟର ପ୍ରତି, ତାହେଲେ ବି ଆପଣଙ୍କର ଡିସରପ୍ସନ୍ ଦେଖାଇବାକୁ ମିଳିବ। ଥାର୍ଡ ହେଲା deliberately disruption by the parties of the political or publicity purpose. ଯେମିତିକି ଆପଣଙ୍କ ଅପୋଜିସନ୍ ଲିଡର୍ସ ବା ଅପୋଜିସନର ଯେଉଁ ପାର୍ଟି ମାନେ ଅଛନ୍ତି, ଅପୋଜିସନ୍ ପାର୍ଟିର ଯେତେକ ମେମ୍ବର ଅଛନ୍ତି, ସେମାନେ ଡେଲିବରେଟଲି ତାଙ୍କର କ'ଣ କରିବେ? ଝଗଡ଼ାଝାଟି ଷ୍ଟାର୍ଟ କରିଦେବେ। ଥାର୍ଡ ହେଲା ଆବସେନ୍ସ, ଫୋର୍ଥ ହେଲା କ'ଣ? Absence of prompt action against disrupting MPs. ତ ଏଇ ଯେଉଁ ଚାରିଟା ରିଜନ୍ ଅଛି, ଏ ଚାରିଟା ରିଜନ୍ ଭିତରୁ ଗଭର୍ଣ୍ଣମେଣ୍ଟ କ'ଣ କହୁଛି? ଗଭର୍ଣ୍ଣମେଣ୍ଟ କହୁଛି କି ଯେଉଁ ଅପୋଜିସନ୍ ପାର୍ଟି ଅଛନ୍ତି, ସେମାନେ ଡେଲିବରେଟଲି ଡିସରପ୍ଟ କରୁଛନ୍ତି ଯେଉଁ ୱାର୍କିଂ ଆୱାର ଅଛି କାହାର ପାର୍ଲାମେଣ୍ଟର, ସେଥିପାଇଁ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଆଣ୍ଡ ଯେଉଁ ଅପୋଜିସନ୍ ପାର୍ଟି ଅଛି, ସେମାନେ କ'ଣ କହୁଛନ୍ତି କି ଆମକୁ ପ୍ରପର ଟାଇମ୍ ମିଳୁନି ଆଣ୍ଡ ଯେଉଁ ଗଭର୍ଣ୍ଣମେଣ୍ଟ ଅଛି ସେଇଟା ରେସ୍ପନ୍ସ କରୁନି, ଆମର ଯେତକ ମ୍ୟାଟର ଅଛି, କନସର୍ନ ଅଛି, ତାକୁ ରେସ୍ପନ୍ସ କରୁନି। ଠିକ୍ ଅଛି। ତ ରାଜ୍ୟସଭାରେ କିଏ ଆପଣଙ୍କର କରିବେ? ରାଜ୍ୟସଭାର ହେଡ୍ ହେଲା କିଏ? That is chairman of Rajya Sabha, ଯାହାକୁ ଆମେ କ'ଣ କୁହେ? ଭାଇସ୍ ପ୍ରେସିଡେଣ୍ଟ କହିଥାଏ। ତ ଭାଇସ୍ ପ୍ରେସିଡେଣ୍ଟ ତାଙ୍କୁ ସସ୍ପେଣ୍ଡ କରନ୍ତି। ଆଣ୍ଡ ଲୋକସଭାରେ ଆପଣଙ୍କ ସ୍ପିକର ହେଲା କିଏ ନା ଲୋକସଭାର ହେଡ୍, ସେ କରନ୍ତି ଲୋକସଭାର ଯେତକ ମେମ୍ବର ଅଛନ୍ତି ବା ଏମ୍ପିଜ୍ ଅଛନ୍ତି, ତାଙ୍କୁ କ'ଣ କରନ୍ତି? ସସ୍ପେଣ୍ଡ କରନ୍ତି। ତ ଏଇଭଳିଆ କିଛି କେସ୍ ଆପଣଙ୍କର ପ୍ରିଭିୟସଲି ବି ଦେଖିବାକୁ ମିଳିଛି। ସବୁଠାରୁ ଅଧିକା ଯଦି କହିବେ, 63 ଏମ୍ପିଜ୍କୁ ସସ୍ପେଣ୍ଡ କରାଯାଇଥିଲା। କେବେ ନା 1989ରେ, ଯେତେବେଳେ ରାଜୀବ ଗାନ୍ଧୀଙ୍କର ସରକାର ଥିଲା ଆଣ୍ଡ ଠାକର କମିଶନ ଆସିଥିଲା। ଠାକର କମିଶନର ରିପୋର୍ଟ କାହା ଭିତରେ ଆସିଥିଲା ନା ଇନ୍ଦିରା ଗାନ୍ଧୀଙ୍କର ଆସେସନ ହେଇଥିଲା, ତାଙ୍କ ଉପରେ ଗୋଟେ କିଛି ରିପୋର୍ଟ ପବ୍ଲିଶ ହେଇଥିଲା ଠାକର କମିଶନଙ୍କ ଦ୍ୱାରା ଆଣ୍ଡ ସେଥିପାଇଁ 63 ଏମ୍ପିଜ୍କୁ ଆମର କ'ଣ କରାଯାଇଥିଲା ନା ସସ୍ପେଣ୍ଡ କରାଯାଇଥିଲା। ବଟ୍ ସେ ଯେଉଁ ସସ୍ପେନସନ୍ ଥିଲା, ସେଇଟା ବହୁତ ହି ସର୍ଟ ପିରିୟଡ଼ ଅଫ୍ ଟାଇମ୍ ପାଇଁ ଥିଲା, that means ଆପଣଙ୍କର 3 ଡେଜ୍ ପାଇଁ ଥିଲା। ବଟ୍ ଏଥିରେ ଯେଉଁ ଆପଣଙ୍କର ରିସେଣ୍ଟଲି 146 ଏମ୍ପିଜ୍କୁ କ'ଣ କରାଯାଇଛି, ଆପଣଙ୍କର ସସ୍ପେଣ୍ଡ କରାଯାଇଛି, that is for the remaining session. That means ଆପଣଙ୍କର ଏବେ ପାର୍ଲାମେଣ୍ଟର ୱିଣ୍ଟର ସେସନ୍ ଚାଲିଛି, ୱିଣ୍ଟର ସେସନ୍ର ଫୁଲ୍ ୱିଣ୍ଟର ସେସନ୍ଟା ଆପଣଙ୍କର କ'ଣ ହେବ ନା ସେମାନେ ସସ୍ପେଣ୍ଡ ହେଇକି ରହିବେ। ତ ଏଠି କ'ଣ ଅଛି? ସିମିଲାରିଟି ଆପଣଙ୍କର କ'ଣ ଦେଖିବାକୁ ମିଳିବ ନା both instances involve a large number of suspension during a period of political tension. Recently ଆପଣଙ୍କର ଏ ଯେଉଁ ସସ୍ପେନସନ୍ ହେଇଛି, ତାର ଫାର୍ଷ୍ଟ ମୁଦ୍ଦା କ'ଣ କହୁଛନ୍ତି? That is security breach. ଆପଣଙ୍କ ପାର୍ଲାମେଣ୍ଟରେ କ'ଣ ହେଇଥିଲା ନା ଟିୟର ଗ୍ୟାସ୍ ନେଇକି କିଛି ଲୋକ ପ୍ରବେଶ କରିଥିଲେ, that is a security breach in parliament. ତାକୁ ନେଇକି ଅପୋଜିସନ୍ ପାର୍ଟି କ'ଣ କରିଥିଲେ ନା କିଛି ଗଣ୍ଡଗୋଳ କରିଥିଲେ, ତ ସେଥିପାଇଁ ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା। ତ ଡିଫରେନ୍ସେସ୍ କ'ଣ ଅଛି? 1989ରେ କ'ଣ ହେଇଥିଲା? Suspension lasted for 3 days only, and as I told you right now କି ଏଇଟା କ'ଣ ଅଛି ନା ଏବେ ଯେଉଁ ସସ୍ପେଣ୍ଡ ହେଇଛନ୍ତି 146, ଏଇଟା ରିମାଇଣ୍ଡର ଅଫ୍ the house ପାଇଁ ଯେଉଁ ସେସନ୍ ଅଛି, that is winter session ଆପଣଙ୍କ ଚାଲିଛି, ସେଥିପାଇଁ ୟାଙ୍କୁ ସସ୍ପେଣ୍ଡ କରାଯାଇଛି। ଏଠି ଗୋଟେ ଆପଣଙ୍କ କୋଶ୍ଚିନ୍ ଆସିବ, ପଲିଟିକାଲ ଯେଉଁ ଜିନିଷ ଚାଲିଛି ଏଇଟା କି ଅପୋଜିସନକୁ ସସ୍ପେଣ୍ଡ କରୁଛନ୍ତି ଆଣ୍ଡ ରୁଲିଂ ପାର୍ଟି ପାଖରେ ମେଜରିଟି ଅଛି, ସେଥିପାଇଁ ସେମାନେ କିଛି ବି ଜିନିଷ କରିଦେଉଛନ୍ତି, is it in the favour of democracy? Like ଆପଣଙ୍କର ଇଣ୍ଡିଆ ଯଦି ଦେଖିବେ ଗୋଟେ ଡେମୋକ୍ରାଟିକ୍ କଣ୍ଟ୍ରି ଆଣ୍ଡ ଆମେ ଚୁଜ୍ କରୁଛେ, ଆମର ଲିଡର ମାନଙ୍କୁ ଚୁଜ୍ କରୁଛେ ସୋ that ସେମାନେ ଆମ ପ୍ରତି କ'ଣ କରିପାରିବେ, ଯାଇକି କିଛି ଲ ବନେଇ ପାରିବେ, ଆମର ଯେଉଁ ସୁଖ ଦୁଃଖ ଯାହା ବି ଅଛି ସେମାନେ ସେ ଜିନିଷଟା ବୁଝିପାରିବେ। ବଟ୍ ତାଙ୍କୁ ଯଦି ଆପଣ ସସ୍ପେଣ୍ଡ କରିଦେବେ, that means ଯଦି ସସ୍ପେଣ୍ଡ ହେଇଗଲେ ସେମାନଙ୍କୁ କ'ଣ ମିଳିବ? ସେମାନେ ଆଟେଣ୍ଡ କରିପାରିବେନି କୌଣସି ମିଟିଂ, ପାର୍ଲାମେଣ୍ଟାରୀ ଯେଉଁ ପ୍ରୋସିଡିଂ ଅଛି।
ସେ ପ୍ରୋସିଡ଼ିଂରେ ସେମାନେ ଆଟେଣ୍ଡ କରିପାରିବେନି। ଯେମିତି କିଛି ଲ ପାସ୍ କରାଗଲା, ସେ ଲରେ ସେମାନେ କିଛି ତାଙ୍କର ଭାଗିଦାରୀ କିଛି ରହିପାରିବନି। ବଟ୍ ଗୋଟେ ଡେମୋକ୍ରାଟିକ୍ ସିଷ୍ଟମରେ there should be always opposition, ଯେଉଁମାନେ କ'ଣ ହେବା ଦରକାର? ଡିବେଟ୍ ହେବା ଦରକାର। ଯଦି ଆପଣ ଦେଖିଥିବେ ନେହେରୁଙ୍କ ଟାଇମ୍ରେ ସେତେବେଳେ ବହୁତ ହି ଆପଣଙ୍କ କ'ଣ ଚାଲିଥିଲା ନା ଡିବେଟ୍ ଚାଲିଥିଲା। ବଟ୍ ରାଇଟ୍ ନାଉ ଯେଉଁ ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟ ଅଛି, no doubt is they are doing their best job, but ଆପଣମାନେ ଦେଖିବେ ଯେଉଁ ଡିବେଟ୍ ଅଛି, ସେ ଡିବେଟ୍ଟା ଆପଣଙ୍କର କ'ଣ ଅଛି ନା ମିସିଂ ଅଛି ଫ୍ରମ୍ the parliament, ଯେଉଁଟା ଗୋଟେ ଭଲ ଜିନିଷ ନୁହଁ ଡେମୋକ୍ରେସି ପାଇଁ। ତ ଫାର୍ଷ୍ଟ ଜିନିଷ ହେଲା କ'ଣ? Some MPs protested by walking out and suspension revoked after their apology to speaker. ଏଇଟା ଫାର୍ଷ୍ଟ କ'ଣ ହେଇପାରିବ? ଯଦି କିଛି ଲୋକ ମନେକର ସସ୍ପେଣ୍ଡ ହେଇଯାଇଛନ୍ତି, ତାପରେ ସେମାନେ ଆପୋଲୋଜି ଦେଲେ ସ୍ପିକରକୁ କି ଆମକୁ ଭୁଲ ହେଇଯାଇଛି ଜିନିଷଟା, ତ ଆପୋଲୋଜି ଆକ୍ସେପ୍ଟେଡ୍ ହେଇକି ତାଙ୍କୁ କ'ଣ କରାଯାଇପାରିବ? ପୁଣି ଥରେ ନିଆଯାଇପାରିବ। ବଟ୍ ଏ କେସ୍ରେ ଡିଫରେଣ୍ଟ ଅଛି। ତ ଇସ୍ୟୁ ହେଲା କ'ଣ? The government determines the agenda and allocates the time for disruption by discussion, prioritizing its own business over the matter. Parliament has not uploaded, that means, sorry, updated. ଆମର ପାର୍ଲାମେଣ୍ଟ 70 ଇୟର୍ସ ଭିତରେ ତାର ଯେଉଁ ରୁଲ୍ସ ଅଛି, ସେ ରୁଲ୍ସକୁ କ'ଣ କରିନି ଏପର୍ଯ୍ୟନ୍ତ ଅପଡେଟ୍ କରିନି। ଯେଉଁ ରୁଲ୍ସ ଆମର ପ୍ରିଭିୟସଲି ଚାଲିକି ଆସିଥିଲା, ସେ ରୁଲ୍ ଆପଣଙ୍କର କ'ଣ ହେଇଛି ନା ଏବେ ବି ଚାଲିକି ଆସିଛି। ଦେଖନ୍ତୁ, ଆମର ଇଣ୍ଡିପେଣ୍ଡେନ୍ସ ଆମର ଇଣ୍ଡିଆ ପାଇଲା କେତେ? 1947ରେ ପାଇଲା ଆଣ୍ଡ ଏବେ ଆମର ଚାଲିଛି 2023। ତ ବହୁତ ସାରା ଜିନିଷ ଚେଞ୍ଜ ହେଇସାରିଛି ତା ଭିତରେ। ତ ଆକର୍ଡିଙ୍ଗଲି ଦ୍ୟାଟ୍ ଆମକୁ ଆମର ଯେଉଁ ରୁଲ୍ ଅଛି, ସେ ରୁଲ୍କୁ ବି ଚେଞ୍ଜ କରିବାକୁ ପଡ଼ିବ। ଠିକ୍ ଅଛି। ସୋ ପ୍ରିଲିମ୍ସ ପାଇଁ ଆପଣ ଯଦି ଦେଖିବେ, ଆପଣଙ୍କୁ କୋଶ୍ଚିନ୍ ପଚାରି ପାରିବ କି ଏଇ ଯେଉଁ ମ୍ୟାଟର ଅଛି, ଏ ମ୍ୟାଟରଟାକୁ ନେଇକି ଆପଣ ସୁପ୍ରିମକୋର୍ଟ ପାଖରେ ଯାଇପାରିବେ କି? କାହିଁକିନା ସୁପ୍ରିମକୋର୍ଟ ହେଲା କ'ଣ ସବୁଠାରୁ ହାଇଏଷ୍ଟ କୋର୍ଟ ଆମର ଇଣ୍ଡିଆର ହେଲା କିଏ? Supreme court. ତ ତା ପାଖକୁ ଯାଇପାରିବେ କି? ଯାଇପାରିବେନି। କାହିଁକି ନା ଆମର ଆର୍ଟିକଲ 122ରେ କ'ଣ ଲେଖା ହେଇଛି କି ପାର୍ଲିଆମେଣ୍ଟାରୀ ପ୍ରୋସିଡ଼ିଂ ଯୋଉଟା ଅଛି, ତାକୁ କୋଶ୍ଚିନ୍ କରାଯାଇପାରିବନି କୌଣସି ବି କୋର୍ଟରେ। ଠିକ୍ ଅଛି। ଆର୍ଟିକଲ 122 କ'ଣ କୁହେ ନା Indian Constitution say that parliamentary proceedings cannot be questioned before any court. ତ ସେଥିପାଇଁ ଆମେ ଯାଇପାରିବାନି, ଏଇ ଯୋଉ ପ୍ରୋସିଡିଂସ୍ ଅଛି କି ସସ୍ପେନସନ୍ ହେଇଛି, ସେଥିପାଇଁ ଆମେ ଯାଇପାରିବାନି କୋଉଠି? ସୁପ୍ରିମକୋର୍ଟକୁ। ବଟ୍ କେମିତି ଯାଇପାରିବା? ଯଦି କେହି ଜଣେ ଗୋଟେ ପ୍ଲି ଲଗେଇବ ସୁପ୍ରିମକୋର୍ଟ ପାଖରେ କି ଯୋଉ ପ୍ରୋସିଜିଂ ଅଛି ବା ଏଇ ଯୋଉ ରୁଲ୍ ଫଲୋ କରାହେଇଛି, ସେ ରୁଲ୍ଟା ହିଁ ଆପଣଙ୍କର କ'ଣ ଅନକନଷ୍ଟିଟ୍ୟୁସନାଲ, ତାହେଲେ ଆପଣ ଯାଇପାରିବେ କୋଉଠିକି? ସୁପ୍ରିମକୋର୍ଟ ପାଖକୁ। ଏଇଟା ମନେ ରଖିବେ। ଠିକ୍ ଅଛି। କୋଶ୍ଚିନ୍ ଆପଣଙ୍କୁ କେମିତି ବି ପକେଇ ପାରିବ। Then who can suspend the MPs? ଆମେ ଜାଣିଛେ ଲୋକସଭାରେ ଆପଣଙ୍କର କିଏ କରିବ? ସ୍ପିକର କରିବ। ରାଜ୍ୟସଭାରେ ଭାଇସ୍ ପ୍ରେସିଡେଣ୍ଟ, ଯୋଉଟାକି ଆମେ କ'ଣ କୁହେ ନା ଚେୟାରମ୍ୟାନ୍ ଅଫ୍ the Rajya Sabha ବୋଲି ଆମେ କହିଥାଏ। ତ ରୁଲ୍ ମନେ ରଖିବେ, ରୁଲ୍ ନମ୍ବର 373। ଏଇଟା ଆପଣଙ୍କ ଆର୍ଟିକିଲ ନୁହଁ, ଏଇଟା ଆପଣଙ୍କର ପାର୍ଲାମେଣ୍ଟରେ କିଛି ରୁଲ୍ ମେନସନ୍ ଥାଏ, ରୁଲ୍ ବୁକ୍ସ ଅଛି। ତ ତା ଭିତରେ 373ରେ ଆପଣଙ୍କର କ'ଣ ମେନସନ୍ ଅଛି? Allowing directing an MP to withdraw for disorderly conduct. ଯଦି ଡିସଅର୍ଡରଲି କଣ୍ଡକ୍ଟ କରୁଛି, ତାହେଲେ ତାକୁ କ'ଣ କରାଯାଇପାରିବ? ସସ୍ପେଣ୍ଡ କରାଯାଇପାରିବ, keeping them absent for the day. ଗୋଟେ ଦିନ ପାଇଁ ଆପଣ କ'ଣ କରିପାରିବେ? ତାକୁ ସେ ଯୋଉ ସେସନ୍ ଅଛି, ସେଥିରୁ ଆପଣ ବାଦ ଦେଇପାରିବେ। ଦେନ୍ 374 and 374A କ'ଣ କହୁଛନ୍ତି ନା ପରସିଷ୍ଟେଣ୍ଟ ଯଦି ଡିସରପ୍ସନ୍ ଦେଖାଯିବ, ତାହେଲେ ଆପଣ କେତେ ଦିନ ପାଇଁ ତାଙ୍କୁ କ'ଣ କରିପାରିବେ? ସସ୍ପେଣ୍ଡ କରିପାରିବେ। ଯେମିତିକି 374A ରେ କହିଛନ୍ତି, names disruptive MPs and moves to suspend them for the session of the session through the motion. That means ଏବେ ଯୋଉଟା ହେଇଛି ଆପଣଙ୍କର ୱିଣ୍ଟର ସେସନ୍ ପାଇଁ ତାଙ୍କୁ କ'ଣ କରାଯାଇଛି? ଟୋଟାଲ ସସ୍ପେଣ୍ଡ କରାଯାଇଛି। ସେଇଟା ଆପଣଙ୍କର ରୁଲ୍ ନମ୍ବର 374 ଦ୍ୱାରା ହିଁ କରାଯାଇଛି। 374A ରେ ଆପଣଙ୍କର କ'ଣ କହିଛି? Speaker can name an MP, ଗୋଟେ ନାଁ, ଗୋଟେ ଏମ୍ପିର ନାଁ ସ୍ପିକର କହିପାରିବେ and automatically suspending them for 5 days. ଏଠି ଆପଣଙ୍କ 5 ଡେଜ୍ ପାଇଁ ସସ୍ପେଣ୍ଡ କରାଯିବ or less, with the option for the house to end the suspension. And 374A ତରଫରେ ଆପଣ କ'ଣ କରିପାରିବେ? ତାଙ୍କୁ 5 ଦିନ ପାଇଁ ସସ୍ପେଣ୍ଡ କରିପାରିବେ ଆଣ୍ଡ ସେଠି ଗୋଟେ ଆପଣଙ୍କ ଅପସନ୍ ରହିବ କି ସେମାନଙ୍କୁ ଯଦି ଆପୋଲୋଜି ହେଲା କି ହାଉସ୍ ଗୋଟେ ଡିସ୍କସନ୍ କଲା ତାଙ୍କ ଭିତରେ ତାଙ୍କର କି ଏ ଯେଉଁ ସସ୍ପେନସନ୍ ଅଛି, ଏଟାକୁ ଆମେ ହଟେଇ ଦେବା, ତାହେଲେ ସେ ହଟେଇ ପାରିବେ। ତ ଏଇଟା ଗଲା ଆପଣଙ୍କ ଲୋକସଭାର ରୁଲ୍। ସେଇ ହିସାବରେ ରାଜ୍ୟସଭାରେ ଯଦି ଦେଖିବେ, 255 ରୁଲ୍ ନମ୍ବର କ'ଣ କହୁଛି କି empowers the chairman to remove MPs for disorderly conduct immediately. ଯଦି disorderly conduct କରୁଛନ୍ତି, ତାହେଲେ chairman, that means vice president, କ'ଣ the house can pass motion to suspend such members for the session. That means ଯେମିତି ଆପଣଙ୍କର ଏଠି କହିଛନ୍ତି ତ ଇମିଡିଏଟଲି ତାଙ୍କୁ ସସ୍ପେଣ୍ଡ କରାଯିବ। 256ରେ କୁହାଯାଇଛି କି ତାଙ୍କ ରିମେନିଂ ସେସନ୍ ପାଇଁ ତାଙ୍କୁ କ'ଣ କରାଯିବ? ସସ୍ପେଣ୍ଡ କରାଯାଇପାରିବ। ଆଣ୍ଡ ଏବେ ରିସେଣ୍ଟଲି କ'ଣ ହେଇଛି ଯଦି ଆପଣ ଦେଖିବେ, ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟ ଯିଏ ଅଛି, ସେ କହୁଛନ୍ତି କି ସେମାନେ ଡିଷ୍ଟର୍ବ କରୁଛନ୍ତି ପାର୍ଲାମେଣ୍ଟରେ ଯେଉଁ ୱାର୍କିଂ ଆୱାର ଅଛି, ତାକୁ ଡିଷ୍ଟର୍ବ କରୁଛନ୍ତି ଆଣ୍ଡ ଅପୋଜିସନ ପାର୍ଟି ଡେଲିଭରେଟଲି କ'ଣ କରୁଛନ୍ତି ନା ସସ୍ପେନସନ୍ ଦେଇକି ଚାଲିଛନ୍ତି। So it is hampering the normal day processing of Parliament. Then ଆପଣଙ୍କ ଟର୍ମସ୍ କେତେ ଦିନ ରହିବ? ମ୍ୟାକ୍ସିମମ୍ ସସ୍ପେନ୍ସନ୍ ଆପଣଙ୍କର କେତେ ଦିନ ପାଇଁ ରହିପାରିବ ନା ଗୋଟେ ସେସନ୍ ପାଇଁ ରହିପାରିବ। ଯେମିତିକି ଆପଣଙ୍କ ମ୍ୟାକ୍ସିମମ୍ ଗୋଟେ ଯେଉଁ ଏମ୍ପିକୁ ସସ୍ପେଣ୍ଡ କରାହେଇଛି, ସେଇଟା ଆପଣଙ୍କର କେତେ ଦିନ ପାଇଁ? That is for winter session ପାଇଁ ସେମାନଙ୍କୁ ସସ୍ପେଣ୍ଡ କରାହେଇଛି maximum. That suspension of MP can't enter the chamber. ଯଦି ଗୋଟେ ସସ୍ପେଣ୍ଡେଡ୍ ଏମ୍ପି ଅଛନ୍ତି, ମେମ୍ବର ଅଫ୍ ପାର୍ଲାମେଣ୍ଟ ଯଦି ସସ୍ପେଣ୍ଡ ହେଇସାରିଛନ୍ତି, ସେମାନେ କ'ଣ କରିପାରିବେନି? ଚାମ୍ବରକୁ ଏଣ୍ଟର କରିପାରିବେନି or attend committee meetings. Committee ମିଟିଂକୁ ବି ଆଟେଣ୍ଡ କରିପାରିବେନି ସିଏ। They lose right to submit discussion question and receive replies. ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ, କ୍ୱେଶ୍ଚିନ୍ କରିବା ଗଭର୍ଣ୍ଣମେଣ୍ଟକୁ, ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟକୁ କ୍ୱେଶ୍ଚିନ୍ କରିବା regarding the law what they are making. ତ ଏଇଟା ଗୋଟେ ହେଲ୍ଦି ଇକୋନୋମି ବା ଆପଣ କହିପାରିବେ ଗୋଟେ ହେଲ୍ଦି ଡେମୋକ୍ରେସିକୁ କ'ଣ କରେ ନା ରିପ୍ରେଜେଣ୍ଟ କରେ। ଯଦି ସେମାନଙ୍କୁ ସସ୍ପେଣ୍ଡ କରାଗଲେ ତାଙ୍କର, ତାହେଲେ ଏଇ ଯେଉଁ ଇମ୍ୟୁନିଟି ଅଛି, ଏଇ ଇମ୍ୟୁନିଟି ତାଙ୍କୁ ମିଳିବ ନାହିଁ। Okay, so what happened when an MP is suspended? ଯେମିତିକି ଆପଣଙ୍କୁ କୁହାଗଲା କି privileges just like attending a meeting and asking question, ସେମାନେ ସେଇଟା କ'ଣ ହେଇପାରିବେ? ଲୁଜ୍ କରିପାରିବେ। Then they also lose the right to reply to the questions. ଏସବୁ ଜିନିଷ ସେମାନେ କ'ଣ କରିପାରିବେ? ତାଙ୍କର ସେ ଯେଉଁ ପ୍ରିଭିଲେଜେସ୍ ଗୁଡ଼ାକ ଅଛି, ତାଙ୍କଠାରୁ ଛିନା ଯାଇପାରିବ। ସୋ ଏଇଟା ହେଲା ଆପଣଙ୍କର କ'ଣ ନା ଟୋଟାଲ ଯେଉଁ ଆମର ହେଇଛି ଏବେ ଟସଲ ହେଇଛି, 146 ଏମ୍ପିଜ୍କୁ ଆପଣଙ୍କର କ'ଣ କରାଯାଇଛି? ସସ୍ପେଣ୍ଡ କରାଯାଇଛି। ତା ବିଷୟରେ ଯାହା ବି ଆପଣଙ୍କର କ୍ୱେଶ୍ଚିନ୍ ବନିପାରିବ, ସେଇଟାକୁ ଆମେ ଡିସ୍କସନ୍ କଲେ। And let me know in the comment section କି ଆପଣଙ୍କୁ କ'ଣ ଲାଗୁଛି, ଏଇ ଯେଉଁ ଜିନିଷଟା ହେଇଛି, 146 ଜଣ ଏମ୍ପିଙ୍କୁ ଆପଣଙ୍କର ସସ୍ପେଣ୍ଡ କରାହେଇଛି, ଏଇଟା ଗୋଟେ ଠିକ୍ ଜିନିଷ କି ଭୁଲ ଜିନିଷ? And also wear a helmet because your life matters. Thank you for watching this video.